ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଅନଦ୍ୟା ଧାନ। ଆଗରୁ ଏଠାରେ ନଦୀ ପାର ପାଇଁ ଲୋକମାନେ ଡଙ୍ଗା ବ୍ୟବହାର କରୁଥିଲେ। Hi friends, welcome to my channel. ଆଜି ଆମେ ଯାଉଛୁ ଖରାଦିନେ ଧାନ ଚାଷ କରିବା ପାଇଁ ଧାନ ବିହନ ଆଣିବାକୁ। ଆମର ଏଠି 7 କିଲୋମିଟର ଦୂରରେ ଗୋଟେ ବଜାର ଅଛି, ଚିତ୍ରଡ଼ା ବଜାର, ସେଟାକୁ ଯାଉଛୁ। ମୋ ସାଙ୍ଗରେ ଅଛି ନୋକିଆ, ଆମେ ଦୁଇ ଜଣ ସାଇକେଲରେ ଯାଉଛୁ। ଆଣିନେବେ? ହଁ, କେତେ ନେଲା? ଦୁଇଟାକେ 1800। ବେ ତୋର ଏତେ ଦାମ ସୁଟ୍ ସାର୍ଟ? ଓହୋ, ଦୁଇ ଜଣଙ୍କର ମିଶିକରି 1800, ମାନେ 900 900 କରି ଦାମ ନାହିଁ। ବେଗା ସବୁ ପତର ତୋଳିକି ଯାଉଛନ୍ ମେଳା ଗାଁ। ହଁ, କି କୁହତ କାଠ ବଣୁ ଆଣିକି ଦଉଛନ୍। ନୋକିଆ, କି କି ଧାନ ଆଣିବା କୁହ ଦେଖି। ହୁଁ, ଉଦୟଗିରି ଅନଦ୍ୟା ନାମ ଶୁଣିଛ? ସାଧା ଶଙ୍କର, ମୋଟା ଲଲାଟ। ଏଇଟା ହେଉଛି ପୁନେଇତାଣ୍ଡି ଫୁଟବଲ ପଡ଼ିଆ। ଏଠି ଗୋଟେ ବଡ଼ ମେଳା ହୁଏ ଦୁର୍ଗା ପୂଜା ପରେ ପରେ। ଏଠି ଗୋଟେ ବଡ଼ ଆଦିବାସୀ ମେଳା ହୁଏ। ହୟ, ଚାଲିଛି ଚାଲିଛି। ହଁ, କେ ନଟଟା, କେ ନଟଟା? আগলাই ଦେଖି আগলাই। ଯୋଗିନୀ ସେଟା ହାଣ୍ଡିଆ ପିଇବେ କେନା? ଧୁଲେଇବେ ଖାଲି ନାଇଁ।
ଆସ୍ତେ ଆସ୍ତେ ଏବେ ବାଲିରେ ସ୍ଲିପ୍ ଖାଇବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜମ୍ଭୀରା ନଦୀ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖାଇଥିଲି ଜମ୍ଭୀରା ନଦୀ। ଏଇଟା ସେଇ ନଦୀ। ଏଠି ବ୍ରିଜ୍ କାମ ଚାଲିଛି। ପାଖାପାଖି ବ୍ରିଜ୍ କାମ 5 ବର୍ଷ ହେଲାଣି ଚାଲୁଛି, ଏବେ ବି କମ୍ପ୍ଲିଟ୍ ହେଇନି। ବ୍ରିଜ୍ କାମ ହେଇଗଲେ ଲୋକମାନଙ୍କୁ ଚିତ୍ରଡ଼ା ଯିବା ପାଇଁ ଆଉ ବାରିପଦା ଯିବା ପାଇଁ ଆଉ ବୁଲିକି ଯିବାକୁ ପଡ଼ିବ ନାହିଁ। ଏବେ ଟିକେ ପାଣି କମ୍ ଅଛି, ସେଥିପାଇଁ ବ୍ରିଜ୍ କାମ ଏବେ ଚାଲିଛି। ବର୍ଷା ଦିନରେ ତ ବ୍ରିଜ୍ କାମ ଟୋଟାଲି ହୁଏ ନାହିଁ। ଏମାନେ ଏଠି ଗୋଟେ ବାଉଁଶ ପୋଲ ବନେଇଛନ୍ତି ସାଇକେଲ ବାଇକ୍ ଯିବା ପାଇଁ, ଦେଖିପାରୁଥିବେ। ଆଗରୁ ଏଠାରେ ନଦୀ ପାର ପାଇଁ ଲୋକମାନେ ଡଙ୍ଗା ବ୍ୟବହାର କରୁଥିଲେ। ଏବେ ବ୍ରିଜ୍ କାମ ଚାଲିଛି। ଆଗରୁ ଲୋକମାନେ ଏଇ ନଦୀରେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଥିଲେ। ଏବେ ସରକାରଙ୍କ ତରଫରୁ ବ୍ରିଜ୍ କାମ ଚାଲିଛି, କେବେ ସରିବ ଠିକ୍ ନାହିଁ। କି କହୁଛ? ଏବେ ହେତ୍କି ପାଣିରେ ଟିକେ ଡୁବିଯିବେ ତାହେଲେ।
ବଡ଼ ହେଲେ ତ
ହୟ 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 ହୟ। ପତଲା ହେବେ ବେଶୀ ଦୂରାନି ପାଖେ। ଏଇଟା ହେଉଛି ଘୋଳମୁହାଁ ଗାଁ, ଦେଖିପାରୁଥିବେ ଆପଣମାନେ।
ଏବେ ଆମେ ପାରେଇଲୁ ଘୋଳମୁହାଁ ଗାଁ। ଆଉ 2 କିଲୋମିଟର ଏଠୁ ଚିତ୍ରଡ଼ା, ଆଉ 2 କିଲୋମିଟର ଚିତ୍ରଡ଼ା। ଏଇଠୁ ଆଉ 2 କିଲୋମିଟର, ଏଇଠୁ ଆଉ 2 କିଲୋମିଟର ଚିତ୍ରଡ଼ା। ଜଲ୍ଦି ଆ, ଜଲ୍ଦି I. ବାଲିର ପାହାଡ଼ ବନେଇ ଦେଇଛନ୍। ହଁ, ବାଲିର ପାହାଡ଼ ବନେଇ ଦେଇଛନ୍। ଦେଖ, ଏପଟେ କେତେ ଖିଜୁରୀ ଗଛ। ହଁ, ଏଠି ତ ଖିଜୁରୀ କାଟିକି ତ ମକର କମା ଭଲ ତା। ହଁ, ଏତେ ଦୂରରେ କିଏ ନେବ? ଏ ଯେ ଧାରେ ଧାରେ ଗଛ ଦେଖୁଛନ୍ତି ନା, ଆମେ ଯେତେବେଳେ ସାନ ଥାଉଁ, କଲେଜ ପଢ଼ୁଥାଉଁ, ସେତେବେଳେ ଏକା ସାନ ସାନ ଗଛ ଲଗେଇଥାଉଁ ଧାରେ ଧାରେ, ବୁଝିଲେ? ଏନା ଦେଖ କେତେ ବଡ଼ ବଡ଼ ହେଇଯାଇଛି। କେଠି? ଆଚ୍ଛା, ଏଠି କୁକୁଡ଼ା ପଡ଼ା ହୁଏ, କୁକୁଡ଼ା ଲଢ଼େଇ ହୁଏ। ଫାଇନାଲି ଏବେ ଆମେ ଚିତ୍ରଡ଼ା ପହଞ୍ଚିଗଲୁ। ଏଇ ରାସ୍ତାଟା ଆପଣ ଯେଉଁ ଦେଖିପାରୁଛନ୍ତି, ଏଇଟା ବାରିପଦା ଯାଇଛି, ଆଉ ଏଇଟା ଜଳେଶ୍ୱର ଯାଇଛି। ସେଇଥିପାଇଁ କହୁଛୁ ସାବଧାନରେ ଆଇ, ସାବଧାନରେ I କହୁଛି। ଫାଇନାଲି ଆମେ ଚିତ୍ରଡ଼ା ବଜାର ଭିତରେ ପଶି ଯାଇଛୁ। ଏଇଠୁ ଆପଣମାନେ ବାରିପଦା, ଜଳେଶ୍ୱର, ବାଲେଶ୍ୱର, ଦୀଘା ଯିବା ପାଇଁ ବସ୍ ପାଇପାରିବେ। ତ ଫାଇନାଲି ଆମେ ଧାନ ବିହନ ଯେଉଁଠି ନେବୁ ସେଇ ଦୋକାନରେ ପହଞ୍ଚି ଯାଇଛୁ। ଉଠା ଦେଖି ଟିକେ ଧାନ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ନଦିଆ ଧାନ। ଆଉ ଇଏ ସାଧା ଶଙ୍କର ନାଇଁ, ମୋଟା ଲଲାଟ। 60 କେଟା? ଏଇଟା ମୋଟା ଲଲାଟ ନା ଏମିତି ପ୍ଲେନ୍ ଲଲାଟ?
ଲଲାଟ ତ ଗୋଟେ ଆଉ ମୋଟା।
ନା, ମୋଟା ଗୋଟେ ଅଛି।
କିଛି ମୋଟା ସରୁ କିଛି ନାହିଁ, ଗୋଟେ ଧାନ।
କି କହୁଛ?
ମୋଟା କେତେ ପାଇବ ଆଉ ସରୁ?
ଚାଷୀମାନେ ତ କହିଲେ ମୋଟା ସରୁ ତ ରହିଛି। ହଉ ଦିଅ, 3 କିଲୋ ଦିଅ। ଧାନ ନେବା ଆଉ ତ ଧାନ ନେବା ଦରକାର ନାହିଁ, ଏତିକି ଦୋକାନ 3 କିଲୋ।
ଧାନ କିଣା ସରିଲା। ମିଠା ଦୋକାନରେ ଦୁଇଟା ମିଠା ଖାଇଦେବା ଆଉ।
ନା, ସସ୍ ନାହିଁ।
5 ଟଙ୍କା ପିସ୍ ଗଜା। କି?
ସସ୍ ନାହିଁ।
ସସ୍ ନାଗବ?
ନାଇଁ, ପାଣି।
ପାଣି ପିଇବେ ଯଦି ସେଟା ଅଛି ତ ପାଣି।
ଖାଉ।
ହୁଁ?
ଖାଉ।
ହାତ ଧୋଇକି ଯିବା ତ ସେଠ, ହାତ ଧୋଇକି ଯିବାନି ଖାଇସାରିଲେ? ଏଟା ଖାଇସାର ତ ଆଗେ। ସେଟା ଖା। ଫାଇନାଲି ଆମର ଗଜା ଖିଆ ସରିଲା। ଏବେ ଆମେ ଚିତ୍ରଡ଼ାରୁ ଘରକୁ ଯିବୁ। ଚ। ଗୋଟେ ବମ୍ପର ଅଛି। ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।